ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲାରେ ଧାନ କ୍ରୟ ଟାର୍ଗେଟ ସରିଗଲାଣି, କିନ୍ତୁ ଏବେ ବି ଆହୁରି 12,000 ଚାଷୀ ଧାନ ଧରି ଜଗି ରହିଛନ୍ତି। ଫଳରେ ଚାଷୀ ସଂଗଠନ ତରଫରୁ ପ୍ରଶାସନକୁ ତୁରନ୍ତ ଟାର୍ଗେଟ ବୃଦ୍ଧି କରି ପଞ୍ଜୀକରଣ କରିଥିବା ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବାକୁ ଦାବି ହୋଇଛି। ସେପଟେ ଟାର୍ଗେଟ ସରିଯାଇଥିବାରୁ ଚାଷୀ ପୁଣି ଥରେ ଆନ୍ଧ୍ର ଦଲାଲଙ୍କ ଭରସାରେ ରହିଥିବା ଦେଖିବାକୁ ମିଳୁଛି।
Preview.
ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିଛି। ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ହାଲକା ବର୍ଷା ମଧ୍ୟ ହୋଇଛି। ତେବେ ଆଗାମୀ 19 ତାରିଖ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ
Preview.
ହୋଇଛି। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ସାରା ରାଜ୍ୟରେ ଜୋରଦାର ପ୍ରତିବାଦ ସହ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନେଇ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଗୁପ୍ତେଶ୍ୱର
Preview. Audio Jungle. Audio Jungle. Preview.
Mohanty. Brahmapur Shrikshetra ବିହାରରେ ପୋଲିସକୁ ଅପରାଧୀଙ୍କ ବୋମା ମାଡ଼। ଫଳରେ ପୋଲିସ ଦୁଇ ମହିଳାଙ୍କ ସମେତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ। ସେମାନଙ୍କଠାରୁ ପାଞ୍ଚରୁ ଅଧିକ ବୋମା, ଚାରୋଟି ଖଣ୍ଡା ସହ କେତେକ ମଦ ବୋତଲ ଜବତ
Preview.
କରିଛି। ଫୁଲବାଣୀ ଅବକାରୀ ବିଭାଗର ସ୍ଥାନୀୟ ଲଦଡ଼ି ଛକରେ ଚଢ଼ଉ ବେଳେ 60 କେଜି ଓଜନର ଗଞ୍ଜେଇ ଜବତ ସହ ଏବଂ ଗିରଫ ଅଭିଯୁକ୍ତ ଜଣକ ଫିରିଙ୍ଗିଆ ଥାନାର ଗ୍ରାମରକ୍ଷୀ ଉଦୟ ମାଝୀ ହୋଇଥିବା ବେଳେ ଅବକାରୀ ବିଭାଗ ଥାନାରେ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ
Preview. Preview.
କରିଛି। ରାଇରଙ୍ଗପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗି ଚାକିରିରୁ ବିଦା ହେଲେ କର୍ମଚାରୀ। ଲାଞ୍ଚ ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
Preview.
Dhenkanal ଜିଲ୍ଲା ମହାବିରୋଡ ରେଞ୍ଜ ବାରିଆପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ଅଘୋରୀ ମାଝୀ ହୋଇଥିବା ବେଳେ ସେ ନିକଟସ୍ଥ ପୋଖରୀ ଯିବା ସମୟରେ ହାତୀ ଆକ୍ରମଣ କରିଥିଲେ।
Preview.
ଏବଂ ମାଟ୍ରିକ ପରୀକ୍ଷା ଦେବା ବେଳେ ଛାତ୍ରଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ନାଲକୋ ସ୍ଥିତ ବିଦ୍ୟାଳୟରେ ଜଣେ ମାଟ୍ରିକ ପରୀକ୍ଷା ଦେବା ସମୟରେ ଅଚେତ ହୋଇପଡ଼ିଥିଲେ ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, www.duniahalchal.in। ଧନ୍ୟବାଦ।